ଆଜି ସକାଳୁ ଜଲ୍ଦି ଉଠିକି କିଏ ପଇଛି ଦେଖ।
କିଏ?
ଦେଖୁନୁ।
ବାପରେ, କଣ ତମେ ଏତେ ଖୁସି, ମୁଁ କିଛି ବୁଝିପାରୁନି। କିଏ କଲ୍ କରିଥିଲେ? କିଏ କଲ୍ କରିଥିଲେ?
କିଏ ଗୋଟେ କରିଥିଲେ ଆଉ।
କଣ ପାଇଁ ଏତେ ଖୁସି, ଘର ପଟୁ କଲ୍ ଆସିଛି?
ଏଇଟା କିଏ କହିପାରିବ କେତେ ପଇସା ପିଲାମାନେ?
କଣ୍ଢେଇ ଆଜି ଭଲ ପିଲା ହେଇଛି।
ତାହେଲେ ସୁଧୁରିଗଲା କଣ? ସଦାବେଳେ ତାଙ୍କର ଚଢି ହଜିବ। ଚଢିଟାକୁ ସେମାନେ ଏତେ ଗୁପ୍ତ ଧନ, ତାକୁ କୋଉଠି ଗୁଞ୍ଜି ଦେବେ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ତ ମୁଁ ଆଲାରାମ ଦେଇକି ଉଠେ, ତା ସାଙ୍ଗରେ ଆଉ ଗୋଟେ ବି ଜଣେ ଆଲାରାମ ଦିଏ। ଜିଟି ଆସିବ ସବୁବେଳେ ରୁମ୍ରେ ଆସିକି ଆଲାରାମ ଦେଇକିରି ଯିବ ଯେ ମୋତେ ଉଠ ଉଠ, ମୋତେ ଶିଶି ଲାଗିଲାଣି, କବାଟ ଖୋଲ। ଦେଖୁନୁ କେମିତି। ବାହାରକୁ ଯିବୁ, ବାହାରକୁ ଯିବୁ।
ତ ସାଙ୍ଗମାନେ, ଏବେର ଟାଇମ୍ ଦେଖନ୍ତୁ, ପୁରା ପରଫେକ୍ଟ 6ଟା ହେଇଗଲାଣି। ଆଉ ଇଏ ସବୁଦିନ ଆସିକି ତାକୁ ଡାକିବ, ଆଉ ଯଦି ନ ଉଠିବ ତା ଲୁଗା ଫୁଗା ଟାଣି ପକେଇବ। ଦେଖନ୍ତୁ କେମିତି ହେଉଛି ବାହାରକୁ ଯିବ ବୋଲି। ସେ ପିଲାବେଳୁ ବି ଆମ ଘରେ କେଉଁଠି ବି ଶିଶି ଫିସି କରିନି।
ଦେଖ, ଆଜି ସକାଳୁ ଜଲ୍ଦି ଉଠିକି କିଏ ପଇଛି ଦେଖ।
କିଏ?
ଦେଖୁନୁ।
ବାପରେ, ଭୟରେ କଣ୍ଢେଇ ଆମର ଉଠି ଯାଇଛି, ହସୁଛି, ଧୀରେ ଧୀରେ କରି ହସୁଛି, ହସୁଛି, ଆଉ ଟିକେ ହସୁଛି, ହସୁଛି, ଧୀରେ ଧୀରେ ହସୁଛି, ହସୁଛି। ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ତମକୁ କେମିତି ଲାଗୁଛି କଣ୍ଢେଇ ଆଜି ଜଲ୍ଦି ଉଠିଛି?
କଣ୍ଢେଇ କାଲି ମୋତେ କହିଥିଲେ ମାନେ ସେ ଉଠି ଯାଇଛନ୍ତି।
କିଏ ଉଠେଇଛି ନା ସେ ମନ ଉଠିଛି?
ମନକୁ, କେହି ଡାକି ନାହାନ୍ତି।
ଓ ମାଇ ଗଡ୍, ଯଦି ମାସେ ତୁ ଏମିତି ଉଠିଗଲୁ, ତୋ ପାଇଁ ଗୋଟେ ସ୍କୁଟି କିଣା ହବ, ହେଲା?
ସତ? ହେଁ।
ପ୍ଲାଷ୍ଟିକ ସ୍କୁଟି, ଛୋଟିଆ ଯୋଉ ପ୍ଲାଷ୍ଟିକ ସ୍କୁଟି। ରୁହ ନା ପ୍ଲିଜ୍। ହଉ ହଉ ହଉ, ନା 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 ନା।
କାଲୁଆ ହାତଟା ଟିକେ ସ୍ପର୍ଶ କରିବ।
ସାଙ୍ଗମାନେ, ଇଏ ସବୁଦିନ ସବୁଦିନ ଆସିବ, ମାନେ ରୋଷେଇ ଫୋଷେଇ ସାରି ଦେଇକି ଆସିକି ସେ କାଲୁଆ ହାତ, ବଡ଼ିଟା ଏତେ କାଲୁଆ ମୋର। କିନ୍ତୁ କ୍ଲାଇମେଟ୍ ହିସାବରେ କ'ଣ କ'ଣ ହୁଏ ଶୀତ ଦିନେ? ଶୀତ ଦିନେ କ'ଣ?
ଉଷୁମ।
ଆଉ ଖରା ଦିନେ?
ଖରାଦିନେ ଥଣ୍ଡା।
କେମିତି ଜାଣିଲ ତମେ ତ ଏପର୍ଯ୍ୟନ୍ତ?
ଝାଳୁଆ।
ରୁହ, ଗୋଟେ ହରିବୋଲ ଦଉଛି।
ସମସ୍ତେ ଜାଣିଲେ ନା ନାଇଁ ତମେ ଏମିତି ଆଗ ଛାଡୁଛ ବୋଲି?
ପାଟିରେ।
ପାଟିରେ କରିଛ? ମୋ ଦେହ ଛୁଇଁଲା?
ହୁଁ।
ମୋ ଦେହ ଛୁଇଁଲା?
ନାଇଁ ନାଇଁ, ତମେ ଗାଧେଇ ନଥିବ, ମୁଁ କାହିଁ ତମ ଦେହ ଛୁଇଁ? ମରିଗଲା ବାପାଲୋ, ଏଇଠି ଜୋରେ କାଲୁଆ କ'ଣ ଯେ?
କାହାର?
ମାନେ ଏଇ ଯୋଉ ତଳେ ଯୋଉ ଟାଇଲ୍ସ ପଡ଼ିଛି, ତାଠୁ ବି ଡେଞ୍ଜର କାଲୁଆ ବା। ଯା। କ'ଣ ତମେ ଏତେ ଖୁସି, ମୁଁ କିଛି ବୁଝିପାରୁନି। କିଏ କଲ୍ କରିଥିଲେ? କିଏ କଲ୍ କରିଥିଲେ?
କିଏ ଗୋଟେ କରିଥିଲେ ଆଉ।
କ'ଣ ପାଇଁ ଏତେ ଖୁସି, ଘର ପଟୁ କଲ୍ ଆସିଛି?
ଆଉ 2 ଦିନ ପରେ ଜାଣିବ।
କୁହ।
ତାପରେ ଟିକେ ପାଣି ଚାଟିଦବ ଯାହା ଉପରକୁ ହଉ, ସିଏ ମାନେ ତତେ ଭାରି ଭଲ ପାଉଥିବ, କିନ୍ତୁ ପାଣି ଟିକେ ପକେଇଦବ, ଆଉ ତୋର ଭଜ ପିଲାଟା ଜାଣ, ଯାହା ଉପରକୁ ପକା, ସେ ଚିଡ଼ିଯିବ ଯେତେ ଭଲ
ତୁ ତୋର କେବେ ଏମିତି ହେଇଛି?
ବାପାଙ୍କୁ ଚିଡ଼େଇ ଦିଏ। ବାପା ହେଉଥିବ, ପାଣି ପକେଇଦେଲେ, କଣ ତୁ ମଣିଷଟା ଟି? ମୁଁ କହିଲି ନାଇଁ, ମଣିଷ ନୁହଁ। ହେଇଗଲା ଗୋଟି ଗୋଟେ। ଆଜି ଗୋଟେ କଣ୍ଢେଇ ଉପରେ ବି ଚିନ୍ତା ହବ ପାଣି କଣ୍ଢେଇ ଚଞ୍ଚଳ।
କଣ୍ଢେଇ ଚଞ୍ଚଳ ଉଠୁଛି ହେଲା।
ଉଃ।
ଆରେ ରହ, କାହିଁକି ପକେଇବୁ? ମୁଁ ଗାଧେଇ ସାରିଲି, ଆଗ ପାଣି ପକେଇବି।
ରହ ଟିକେ କହିଲେ ନା, ଯାହାହେଲେ କହିବେ, ଯାହାହେଲେ କହିବେ।
କଣ କଣ ଆଜି ସଫା ହବ ପକେଇଲ?
ହୁଁ, ମଇଳା ହେଇଯାଇଛି ଯୋଉଟା କହୁଛ ତ, ଏଇଟାକୁ ପକାଅ।
କିଏ, ମୁଁ?
ହୁଁ।
ମୁଁ ଅଳିଆ ତ?
ଅଳିଆ କହିଛି, ଅଳିଆ କ'ଣ? ଅଳିଆ କେତେ ୱାସିଂ ମେସିନରେ ପକାନ୍ତି?
ହଁ, ଅଳିଆ ଜିନିଷ ତ ୱାସିଂ ମେସିନରେ ପକାନ୍ତି।
ଅଳିଆ ନୁହଁ, ଅଳିଆ କାହିଁ ୱାସିଂ
ମଇଳା ତ? ଏଁ? ସଠିକ ସମୟ ଅଛି। କୋତରା କୋତରା, ନା ତେଲ ଲଗାଉଛି ନା ସାବୁନ ଲଗାଉଛି।
ନୂଆ ବେଡସିଟ୍। ମାନେ ସାଙ୍ଗମାନେ, କ'ଣ କହିବି, ଏଇଟା ଏତେ ଲୋଭି, ମାନେ ବ୍ରହ୍ମାଣ୍ଡ ଯାକରେ ଏମିତି ଲୋଭି କିଏ ନଥିବେ। ମାନେ ତମର ତମ ମୁହଁରେ ସାଫ ସାଫ କୁହ, ଏ ବେଡସିଟ୍ ତମ ଘରୁ ଆଣିଛ, ମାନେ କେମିତି ଆଣିଛ କୁହ?
ମୋର ଏଇଟା।
ହଁ, କେମିତି ଆଣିଲ କୁହ, କ'ଣ?
ଯାଇକି ନେଇକି ଆଇଲି।
ଯାଇକି ଯେ କ'ଣ ମାନେ?
ମାଗିଲି, ମୁଁ କହିଲି ଦିଅ ମୋ ବେଡସିଟ୍ ମତେ ଦିଅ।
ମୋ ବେଡସିଟ୍ ଦିଅ, ଆଉ କ'ଣ ପଛରେ ପଛରେ ଯାଇକି ଆଣିଛ କୁହ?
ସବୁ ସବୁ।
କ'ଣ କ'ଣ ଆଣିଛ?
ମୋର କସ୍ମେଟିକ୍ସ ଜିନିଷ, ବେଡସିଟ୍, ତକିଆ ଖୋଳ।
ହୁଁ, ଆଉ କ'ଣ ଆଣିଛ?
ଆଉ ସବୁ ତ ଯାହା ଥିଲା ମୋର।
ସ୍ୱେଟର ଫୋଏଟର ସବୁ, ବ୍ରସ୍, ଇଭେନ୍ କି ବ୍ରସ୍, ମାନେ ଖଣ୍ଡିଆ ବ୍ରସ୍ ବି ନେଇକି ପଳେଇ ଯାଇଛି। ଖଣ୍ଡିଆ ବ୍ରସ୍ ଏଇଟାରେ ସେ ଶୋଉଥିଲା ବୋଲି ଏଇଟାକୁ ବି ସେ ନେଇକି ପଳେଇ ଯାଇଛି। ହେଲା, ଏଇଥିରେ ଶୋଇଛି। ମୋ ବେଡସିଟ୍ ଦିଅ କହି।
ବେଡସିଟ୍ଟା କହୁଥିଲି, ଛାଡ଼ି ଦେଇକି ପଳେଇ ଆସିବି।
ହଁ। ହଁ, ଆଉ ଗୋଟେ କ'ଣ ଆଣିଛ ତ ତମକୁ ନିଦ ହେଲାନି ଯେମିତି?
ତକିଆ।
ତ ତମ ତକିଆ କୋଉଟା ଆ ଭିତରୁ? ଏଇଟା, ଏଇ ତକିଆଟା। ଏଇ ତକିଆଟା ନିଦ ହବନି ବୋଲିକା, ଏଇ ତକିଆ ନୂଆ ତକିଆ, ଏଇ ତକିଆ ତ ନିଦ ହବନି ବୋଲିକା ନେଇକି ପଳେଇ ତାଙ୍କ ଘରୁ। ମୋ ତକିଆ ମୋତେ ଦେଇଦିଅ କହିଲା। ଖଟ ତମ ଯୋଉ ଶୋଉଥିଲ, ସେ ଖଟଟା ବୋହି ଆଣୁନ, 70 ବର୍ଷର ଖଟଟା। ହୁଁ।
କାଇଁ, ଆମ ଘର ଖାଲି
ଆଉ ବାପା ବୋଉଙ୍କ ପାଖରେ ରହୁଥିଲ, ବାପା ବୋଉଙ୍କୁ ନେଇ ଆସୁନ।
ସେ ଆସିବେନି ବା।
କାହିଁକି?
ଏ ଝିଅ ଘରେ ରୁହନ୍ତିନି।
ଏଇଟା କୋଉଠି ଅଛି ଆ? ମାନେ କଣ୍ଢେଇ, ମୋ ଆଖି କଣ ନ ଦେଖୁଛି? ହେ ଭଗବାନେ, ମୁଁ ଆଜି ସେ ମାନେ ଆଜି ପୁରା ଆଜି ଏ ଭିଡ଼ିଓ ଭାଇରାଲ।
ମାନେ ଆଜି ମୁଁ ଯାଇଲି କି କଣ୍ଢେଇ ସତରେ ମତେ ଭଲ ପାଉଛନ୍ତି। କାଲି ମୁଁ କହିଥିଲି ବୋଲି ଜଲ୍ଦି ଉଠିଲେ।
ହେ ଭଗବାନେ, ଆଜି କଣ୍ଢେଇ ପାଇଁ କେତେ କିଏ ଦେଖିଆ 5000 ଖଣ୍ଡେ, 10,000 ଖଣ୍ଡେ ଲାଇକ୍ ଦେଇଦେଲ କଣ୍ଢେଇ ପାଇଁ ସ୍ପେଶାଲ। ଅଜଗର।
ରଖୁଛ ତମର ଲାଇକ୍।
ଅଜଗର, ଅଜଗର, ମାନେ ଅଜଗର ଆଜି ଫାଇନାଲି ଉଠିଛି। ଭଗବାନ, କାମ ଶିଖି ଗୋପାଳ ଗୋଟେ ବେଡସିଟ୍ ପୁରେଇବା ପାଇଁ ଦିଟା ଶ୍ରମିକ ଲାଗିଛନ୍ତି। ଏ ଭଗବାନ, କେତେ ଟଙ୍କା ନବ?
ଆଉ ତିନିଟା ଶ୍ରମିକ ହେଇଯିବେ।
ହେଁ, କଣ ଆଜି ଖାଲି ପଦ୍ମ ଫୁଟୁଛି କଥାରୁ ଖେଂ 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 ଖେଂ।
କେବଳ ମନ ନୁହଁ ଅସ୍ଥିର ତକ୍ଷରଣୀୟ ମନକୁ କରୁଅତି ତିଲକ କରିବି ମୁହିଁ ଅଛି।
ଦୀର୍ଘ 8 ବର୍ଷ ପରେ ମୁଁ ଘଣ୍ଟି ଧରୁଛି। ମୁଁ ଟିକେ ଠାକୁରଙ୍କ ଉପରେ ଅଭିମାନ କରିକି ଆକ୍ଚୁଆଲି ଧରୁନଥିଲି ଘଣ୍ଟି।
କୁମାର ହରି ବୋଲ, ବୋଲନ୍ତ କୁମାର ହରି ବୋଲ। ବିରାମ ବଟେ ବିରାମ ବିରାମ।
ସାଙ୍ଗମାନେ, ଏବେ ଗେଟଅପ୍ ସେଟଅପ୍ ପୁରା ଚେଞ୍ଜ, ସେଥିପାଇଁ ମୁହଁ ଦେଖେଇଲି। ଇଏ ଆଜି କଣ ଖାଇବାକୁ କରିଛ?
ଆଜି କିଛି
କିଛି ହେଇନି। ତାହେଲେ ମୁଁ କଡ଼େଇରେ ଯୋଉ ଦେଖୁଛି, ଏସବୁ କ'ଣ?
ରୋଷ୍ଟେଡ ଚୁଡ଼ା ଭଜା।
बस वही तो अच्छा लगेगा यार, तुम्हारा हाथ से पानी भी अच्छा लगेगा यार।
देखते हैं पुराने होने के बाद क्या बोलते हैं।
अरे, वही बोलेंगे जो अभी बोल रहे हैं। यार, ବାଦାମ ଫାଦାମ ପଡ଼ିକି ଚୂଡ଼ାଟା ପୁରା ମାନେ ଲାଜବାବ ଦିଶୁଛି यार। लेकिन ये साला क्या है?
ତୁ ତତେ କହିଲି ତୁଳସୀ ପାଇଦେଇକି ତୁ ତୋର ଖାଇବୁ ବୋଲି, ଭଲ ଚଲେଇଛି, 9ଟା ଯାଏଁ ରହିଛି ସେମିତି ଖାଲି ଆଉ।
କିଏ?
ଭଲ ଏଇ ଲିମା।
ସୋଦା, ଖାଲି ସୋଦା।
ତାକୁ ଖାଇଲୁ।
ଇଏ ଗୋଟେ ସକାଳୁ ସକାଳୁ ବୋଉ ଆମକୁ ସବୁଦିନ ଗୋଟେ ଏଇଟା ଆଶ୍ରମରୁ ଆସିଥିଲା ଯୋଉ ପାଦୁକ, ଆଉ ଏଇଟା ତ ଘରେ ଯୋଉ ପୂଜା ହେଇଛି ପାଦୁକ ଏଇଟା।
ଚରଣାମୃତ ମାନେ।
ଆଉ ଭୋଗ ଟିକେ ଦିଏ ନା, ଥାଉ ସେ ଭୋଗ ଦିଏ।
ତୁଳସୀ ଟିକେ ପାଇବା କଥା।
ଦେ, ଟିକେ ନାକୁ ଦେ, ଅଳ୍ପ ଟିକେ ଦେ।
ତୁ ଛିଣ୍ଡେଇକି ନଉନୁ, ତତେ ଯେତିକି ଦରକାର ତୁ
ହୁଁ, ବାସ୍ ଏତିକି ଭୋଗ ସବୁ ମିଶେଇକି ଖାଇଦେବି। ଯେହେତୁ ଆମ ଘରଟା ଏଇ ଧଉଳି ପାଖରେ, ତେଣୁ ଧଉଳିରେ ସବୁ ଡ୍ରାଏ ଫ୍ରୁଟ୍ ବିକ୍ରି ହୁଏ ବହୁତ ମାତ୍ରାରେ, କାଜୁ, ଖିସମିସ। ମୁଁ ଖିସମିସ, ଚମନ ଖିସମିସ ଆଣିଥିଲି।
ତାଙ୍କୁ ପ୍ରମ
ମୁଁ ଚମନ ଖିସମିସ ଆଣିଥିଲି କେତେ, 1 କିଲୋ। ଏବେ ନୁହଁ, ମାନେ ଆର ବର୍ଷ କଥା କହୁଛି। ଆର ବର୍ଷ ବୋଲି ଏ ଜାନୁଆରୀ ମାସରେ ମୁଁ ଦୁଇଥର ଖଣ୍ଡେ ଆଣିକି ଖାଇଛି। ତ ସେତେବେଳେ ଚମନର ଖିସମିସର ପ୍ରାଇସ୍ ଥିଲା କିଲୋ 200 ଟଙ୍କା, ଏନେ କିଲୋ 600 ଟଙ୍କା। କାଜୁ କିଲୋ ଯେତିକି, ଖିସମିସ କିଲୋ ସେତିକି। ଚମନଟା କ'ଣ ନା ଟିକେ ଛୋଟ ସାଇଜ୍ ରହିବ ଆଉ ମିଠା ରହିବ, ଆଉ ବାକି ଗୁଡ଼ା ଟିକେ ଟିକେ ହାଲକା ହାଲକା ଖଟା ରହେ, ନର୍ମାଲ ଯେଉଁଗୁଡ଼ାକ ଚାଲୁ ଗୁଡ଼ା। ତ ସେଥିଲାଗି ମୁଁ ଆଣିଛି କାଜୁ ଅଧ କିଲେ, ଅଞ୍ଜିର ଗୋଟେ ପ୍ୟାକେଟ୍ 300 ଟଙ୍କା ନେଇଛନ୍ତି, ଆଉ କାଜୁ ଆଣିଥିଲି ଆଉ ଖିସମିସ। ଆରେ, ତାଙ୍କ 300 ଟଙ୍କା ବାକି ଅଛି, ମୁଁ ଦେଇନି, 1300 ଟଙ୍କା ହେଇଥିଲା।
ଦେଇଦେବୁ, ଦେଇଦେବୁ ଯାଇକି।
ହଁ, ଦେଇଦେବି। ଦେଖ, ଆଜି ବାପା ପୁଣି ଗୋଟେ ସ୍ପେଶାଲ ଆଇଟମ୍ ତମ ବୋହୁ କରିଛି, ସେଇଟା ଖାଇ କୁହ କେମିତି ଲାଗୁଛି।
ମୁଁ କହିଲି ଶୀତ ହଉଛି, କୁଡ଼କୁଡ଼ିଆ।
ରହ, ମୁଁ ଖାଏ ଆଗ।
ଆଉ ମୁଁ କହିଛି ବା କୁଡ଼କୁଡ଼ିଆ ପାଗ କରିବାକୁ। ତମେ କହିଛ, ତମେ ବରାଦ କରିଛ, କଣ ହବ ଖାଇବା? ତମେ କାଲିଠୁ ବରାଦ କରିବ, କଣ ଖାଇବା ଦେଖିବା ଶିଖିଛ କହିବ ଦେଖିବା। ହଁ, କହିପାରିବେନି, ଖାଇଲା ବେଳକୁ ସୁଆଦିଆ।
ଏ କଣ୍ଢେଇ, ଓଗାଳେ ଓଗାଳେ, ବାଡା ବାଡି ହେଇଯିବେ।
ସଦାବେଳେ ଖାଲି ରାଉ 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 ହଉଛି। କଣ୍ଢେଇ ଆଜି ଭଲ ପିଲା ହେଇଛି। ଅଜଗରର ନା, ଅଜଗର କଣ ଡାକୁଛୁ? ଖାଇକି ଶୋଉଛି ବୋଲି। ଏ ଆଜି ଚେଞ୍ଜ ହେଇଯାଇଛି ନା, ଆଜି ଗୋଟେ କଣ ବଦଳେଇଛି ଦେଖ।
ପିଲା ଦେବେ, ମୁଁ କେମିତି ଦେବି?
ହଉ।
ତାହେଲେ ଆଜି ଢମଣା ଦେଇଦେବା, ଢମଣା।
ହୁଁ, ଢମଣା ଢମଣା ଭାରି ବିଚିତ୍ର ସେ।
ବିଚକ୍ଷଣ।
ଏଇଟା କିଏ କହିପାରିବ କେତେ ପଇସା ପିଲାମାନେ?
କିଏ କହିଲେ ସାଙ୍ଗମାନେ? ଲେଖା ହେଇଛି ତ ବଡ଼ ବଡ଼ ଅକ୍ଷରରେ, ପିଲାମାନେ କ'ଣ କହିବେ? ଆରେ ଏ ତ ଚିପି ଦେଲେ ଚିପି ନାହିଁ ରେ, ଭାଟାଣ।
ଏ ବେଡ୍ କିଏ ଏମିତି ପକେଇଛି, ବେଡସିଟ୍ ପକେଇ ସଜାଡ଼ିଛି ଏମିତି ଭଲ କି?
ଏଇ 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 କଣ୍ଢେଇ କଣ୍ଢେଇ।
ଆଉ ସେ
କଣ୍ଢେଇ, ମୋର ବିଶ୍ୱାସ ହଉନି।
ହଁ।
ତାହେଲେ ସୁଧୁରି ଗଲା କଣ୍ଢେଇ।
ବାହାଘର କଥା।
ଅଜଗର ଆଉ ବାହାଘର କିଛି ହବାକୁ ନାହିଁ। ବାହାଘର ହବ, କିଏ ବାହା ହବ ତାକୁ?
ଗଲା ଗୋଟେ।
କିଏ ବାହା ହବ ତାକୁ?
କେତେ କିଏ ବାହା ହବ? ସ୍ୱୟଂବର କରିବା, ସ୍ୱୟଂବର ନା ତାକୁ କଣ କୁହନ୍ତି? ହଁ, ସ୍ୱୟଂବର।
ସ୍ୱୟଂବର।
ମୁଁ ବାହାକୁ ସ୍ୱୟଂବରରୁ ପାଇଛି।
ସ୍ୱୟଂବର ନା ତ ସ୍ୱୟଂ କନ୍ୟା।
ମାନେ ସ୍ୱୟଂବରରେ କ'ଣ ହୁଏ ନା, ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଲାଇନ୍ ଲାଗିଥାଏ। ତମର ଲାଗିଥିଲା?
ଆଉ କଣ?
କେତେଟା ଝିଅ ଲାଇନ୍ ଲାଗିଥିଲା?
ଝିଅ ନୁହଁ, ଝିଅ ନୁହଁ, ସେ ଅଦୃଶ୍ୟ ଝିଅ, ସେ ଦେଖାଯିବେନି।
ଏ ମୁଁ ତ କିଛି ଧନି, ତୁ ଏମିତି କାଇଁ ମୋ ଗୋଡ଼ ଧରୁଛୁ? ଛାଡ଼, ପଇସା ନାହିଁ, ଗୋଡ଼ ଧରନି, ଛାଡ଼, ପଇସା ନାହିଁ। ଏମିତି ମରିଯାଉଛୁ। କଣ ହେଲା? ତମେ ପ୍ୟାଣ୍ଟଟା ପିନ୍ଧିବାକୁ ଏତେ ସମୟ ଲାଗୁଛି?
ସଦାବେଳେ ତାଙ୍କର ଚଢି ହଜିବ। ଚଢିଟାକୁ ସେମାନେ ଏତେ ଗୁପ୍ତ ଧନ, ତାକୁ କୋଉଠି ଗୁଞ୍ଜି ଦେବେ? ଆଲୋ, ଚଢିଟାକୁ ତାକୁ ଦେଇକି ଆଲେ ନେଲେ କିଛି। ମୁଁ ସଦା କିଛି କହେ ଟିକେ ଫସିଯିବ, ଆଉ କଣ କରିବା? କାହିଁ ସେ କାହିଁ ଗୁଞ୍ଜା ହବ କାହିଁକି? ହାଇବ୍ରିଡ ଜିନିଷ କଣ କୁଆଡ଼େ ରହିଛି ଖୋଜା। ସେ ଚଢି ହଜିଗଲା ବଢି
ଗୋଳି ପାଣି, ଗୋଳି ପାଣି।
କଣ?
ଚଢି ହଜିଗଲା। ଶ୍ରୀ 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 ଯୁକ୍ତ ଶ୍ରୀମାନ ଗୌରାଙ୍ଗ ଚରଣଙ୍କର ଖବର ପଢନ୍ତିନି? ଆଜି ଖବର ପଢୁଛନ୍ତି ଗୌରାଙ୍ଗ ଚରଣ ରଥ ରେଡିଓରେ। ସେ ଗୌରାଙ୍ଗ ଚରଣ ଭାସିଗଲା, କିଏ କଣ କରିବ?
କଣ ବାସିଗଲା?
ଚଢି।
କଣ ଚଢି?
ଚଢି।
ଚଢି କାଇଁ ବେ? ଚଢି କାଇଁ ମୋର?
ସତରେ ସେ ଖୋଜୁ।
କାଇଁ ଚଢି?
ରିଏଲି, ସତରେ ପିଲାମାନେ, ମୁଁ ମିଛ କହିବିନି। ସତରେ ସେ ସଦାବେଳେ ଚଢି ଖୋଜିବେ, ଚଢି ଖୋଜେଇ ଖୋଜେଇ ମାରିବେ ଚଢି।
ଚଢି ଯାଇଛି ଝାଡ଼ା ବୋଧେ।
କୋଉଠି ଖସେଇ ଦେଇଥାଏ।
ପେପରରେ ଛପେଇବା କି, ବାପାଙ୍କ ଚଢି ଯିଏ ପାଇବ 5000 ଟଙ୍କା ପୁରସ୍କାର ରାଶି ସହିତ ଆଉ କଣ ଦିଆଯିବ? ଗଭର୍ଣ୍ଣମେଣ୍ଟ ଚାକିରି।
ଆଉ ଦିନ ତ ବାପା ଚଢି ହଜେଇବନି।
ନା, ନା, ପିଲାଙ୍କୁ କହନା। ପିଲାଙ୍କୁ କହିଲେ ଯାଇକି ମତେ କହିବେ, ତମ ଚଢି ହଜି ଯାଉଛି ଆଉ ତମେ କେତେବେଳେ ହଜିଯିବ ଆଉ ଏମିତି କହିବେ ପିଲେ। ହେଲା, ହଉ ଦେ ପାଖା।
ବାପାଙ୍କ ଚଢି ହଜି ଯାଇଛି ବୋଲି ଦେଖ କେତେ ପରିଶ୍ରମ କରିକି ଖୋଜା ଚାଲିଛି।
ଟର୍ଚ ମାରି ଖୋଜିବ। ସେ ବା ସଦାବେଳେ ପୁଅ, ସବୁବେଳେ ତାଙ୍କର ସେ ଚଢି ପ୍ରୋବ୍ଲେମ। ମୁଁ ଆଗିଲାରୁ ଖୋଜିକି ଶୁଏ ଯୁଆଡ଼େ।
ଏ ହେ, ପାଇଲି ପାଇଲି ପାଇଲି।
ପାଇଲେ ରେ?
ପାଇଲେ ରେ।
ପାଇଲେ ରେ?
ସେ ସିଆଡ଼େ କୁଆଡ଼େ ଯାଇକି ଲୁଚିଥିଲା ଏଇଟା।
ସାଙ୍ଗମାନେ, ଏବେ ଆମର ଗୋଟେ ରିଲ୍ ସୁଟ୍ ଚାଲିଛି।
ଗାମୁଛା
ସମସ୍ତେ ଦେଖ, ବାପା ଆମର ଅଧା ଗାମୁଛା ପିନ୍ଧିକି କେମିତିଆ ମାନେ ଛୋଟେଇ ଛୋଟେଇ ଯିବେ। ଆଉ ବୋହୂମା ତ ଆମର କେମିତି ଯିବ ତମେ?
ପାଳୁଆ।
ଦୌଡ଼ି ଦୌଡ଼ି। ଏ ସତରେ ଏମିତି କହିକି ଯିବ।
ଆଉ ମୁଁ ଚା ପିଇ ପିଇ।
କଣ୍ଢେଇ, ତୁ ଆସି କଣ କହିବୁ?
କଳି ଲାଗିଗଲା, କଳି ଦେଖାଯିବ।
କାହାର କାହାର?
ଶାଶୁ ବୋହୂ।
ଶାଶୁ ବୋହୂ କଳି ଲାଗିଲା ଆଉ ବୋଉ ତ ଚାହା ଧରିକି ଦୌଡ଼ିବ। ଆଉ ତ ଭିଡ଼ିଓଟି ଇନଷ୍ଟାଗ୍ରାମରେ ଆସିଯିବ। ଇନଷ୍ଟାଗ୍ରାମ ତଳେ ଶୋ କରୁଛି ଆଇଡିଟି ମିଷ୍ଟର ଆଦି। ତଥାପି ମୁଁ କହିଦେଉଛି, ମିଷ୍ଟର ଆଦି ଆପଣମାନେ ସର୍ଚ୍ଚ କରନ୍ତୁ, ପାଇଯିବେ। ବଢ଼ିଆ ବଢ଼ିଆ ରିଲ୍ ବନଉଛୁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ତାହେଲେ ଫଲୋ କରିବେ, ନଚେତ କରିବେ ନାହିଁ। କେମିତି ଯିବ? ହଁ, ଗଲ କେମିତି? ହଁ, ବାସ୍, ଏକ୍ସଲେଣ୍ଟ।
ଭିଡ଼ିଓ ଚକ୍କରରେ ମୋ ସେ ପ୍ୟାଣ୍ଟ ପିନ୍ଧି ପାରୁନାହାନ୍ତି।
ଆକ୍ଚୁଆଲି ବାପା ଆଗରୁ, ଆଜି ମୁଁ ବାପାଙ୍କୁ ସ୍କୁଟି ଶିଖଉଛି, ମାନେ ବ୍ୟାଟେରୀ ସ୍କୁଟି। ବାପା ଆଗରୁ ସ୍କୁଟି ଚଲେଇଛନ୍ତି, ବଟ୍ ଆର ସେଟିଂ ଫେଟିଂ ଟିକେ ଡିଫରେଣ୍ଟ ବୋଲି ସେଥିଲାଗି ମୁଁ ଆଜି ବାପାଙ୍କୁ ଏଇ ସ୍କୁଟିଟା ଧରେଇଲି। ତ ଏଇଟା ଚଲେଇବେ। ବାପା କେବେ ଚଲେଇ ନଥିଲେ। ସବୁଦିନ କହିବେ ମୁଁ ସାଇକେଲ ଚଲେଇଲେ ସୁସ୍ଥ ରହିବି। ଆର ଘରେ ଦୁଇଟା ଗାଡ଼ି, ସେ ଗାଡ଼ି ଦୁଇଟା କ'ଣ ହବ? ଖତ ହବ। ସେ ଗାଡ଼ି ତ ତମେ ଶିଖିଲନି, ଏ ଗାଡ଼ି ଆଟଲିଷ୍ଟ ଚଲାଅ। ବୋହୁ ଗାଡ଼ିଟା, ମୁଁ ସେ ଗାଡ଼ିଟା ଚଲେଇ, ପେଟ୍ରୋଲ ଗାଡ଼ି। ବାଁ ପଟକୁ ଦିଅ ଆରାମସେ, ହାଲକା ହାଲକା ହାଲକା। ହଁ, ଚାଲ। ଭଲ ଲାଗୁଛି ଚଲେଇବାକୁ? ବଢ଼ିଆ ଲାଗୁଛି। ତେଲ ଟାଙ୍କିରେ ଆଉ ଜାମ୍ ହେବାର ନାହିଁ, ଟାଙ୍କି ତେଲ ଟାଙ୍କିରେ ଆଉ ପ୍ରୋବ୍ଲେମ୍ ହେବାର ନାହିଁ। ବ୍ୟାଟେରୀ ଚାର୍ଜ ବସେଇଲେ ଚାଲ ଆରାମସେ, ଫ୍ରିଲି ଚଲା, କିଛି ଭୟ ନାହିଁ। ଗୋଟେ ଟାଇମ୍ ଥିଲା ବାପା ମୋତେ ସାଇକେଲ ଶିଖେଇଥିଲେ, ହେଲା କି? ଧାନ କଟାଠୁ ପଳେଇ ବାନ୍ଧିବାଠୁ ହଳା କରିବା ପୁରା ଟୋଟାଲ ଡିଟେଲ୍ସରେ ବାପା ମୋତେ ଶିଖେଇଥିଲେ। ତ ଆଜି ଦେଖ ମୁଁ ବାପାଙ୍କୁ ଗାଡ଼ି ଶିଖଉଛି। ଗୋଟେ ଟାଇମ୍ ଥିଲା ବାପା ମୋତେ ସାଇକେଲ ପୁରା ଡବଲ ପେଡାଲ, ସିଙ୍ଗଲ ପେଡାଲ ସବୁ ଶିଖେଇଥିଲେ। ଏବେ ବାପାଙ୍କୁ ମୁଁ ଗାଡ଼ି ଶିଖଉଛି। ଆଗକୁ ଯଦି, ହଁ, ଗୋଟେ କଥା ମନେ ପଡ଼ିଲା, ଯଦି କାହାର ସୁଇଫ୍ଟ ଅଛି, ଡିଜାୟାର ହଉ କି ସୁଇଫ୍ଟ ଟପ୍ ମଡ଼େଲଟା ହଉ, ଯଦି ଆପଣଙ୍କର ଅଛି, ଯଦି ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଟିକେ କଣ୍ଟାକ୍ଟ କରନ୍ତୁ। ନହେଲେ ମେସେଜରେ କୁହନ୍ତୁ, ମୁଁ ତାଙ୍କୁ ପର୍ସନାଲ୍ ମେସେଜ୍ କରିବି। ନହେଲେ ଇନଷ୍ଟାଗ୍ରାମ ମେସେଜ୍ କରନ୍ତୁ। ମୋର ଗୋଟେ ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ କାର୍ଟେ ଦରକାର, ଟିକେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ବାପା, ଆଗକୁ ଯଦି କାର୍ ଆସେ ମୁଁ ତୁମକୁ ଶିଖେଇବି କାର୍, ହେଲା?
ହଁ, ତମ ବୋଉ ଶିଖିଛି ବା। ବୋଉ ତମର ସ୍କର୍ପିଓ ଫର୍ପିଓ ସବୁ ଚଲେଇବ, ଡାଲା ଅଟୋ, ପ୍ୟାଜିଓ ଫାଜିଓ ସବୁ, ହାଇବା, ପିକଅପ୍ ଗାଡ଼ି ସବୁ ସେ ଚଲେଇ ଜାଣିଛି। ଚାଲ, ଗାଡ଼ିଟା ଆଉଛି ବାପା, ସେଇ ଗାଡ଼ିଟା ଆଣିବା, ଦେଖିଲ। ହଁ, 14 ଲକ୍ଷ ଟଙ୍କା ପଡ଼ୁଛି। ଆଉ ଆଗ ଜିନିଷଟା ଦେଖିଦିଅ ଭାଇ, ଚୁଟି ସାଇଜ୍ କଲେ। ହଁ, ଆଗ ଜିନିଷଟା ଦେଖିଦିଅ କ'ଣ ହେଇଛି। ହଉ, ଦୁଃଖ କୁହ, କ'ଣ ହେଇଛି?
କାଟ କାଟ।
ଏମିତି ଏମିତି ଧର, ଏଇଟା ଧର, ତମ ଦୁଃଖଟା କୁହ। ଏଇଟା ଧରିକି କୁହ, ଭଲ ଲାଗିବ। କୁହ ଭାଇ, କୁହ, ତମ ଦୁଃଖଟା କୁହ, କ'ଣ ହେଇଛି, ଆମେ ଶୁଣିବାକୁ ଚାହୁଁଛୁ। କହୁନ, କୁହ।
ମୋବାଇଲଟା କାଲି ଖସି ପଡ଼ିଥିଲା। ଜଣେ ଭଦ୍ରଲୋକ ପାଇକି ମତେ କଲ୍ କରିକି ତାଙ୍କ ସିମ୍ ମୋବାଇଲ ପକେଇକି ଦେଇଛନ୍ତି।
ତାଙ୍କ ସିମ୍ଟା ଏଇ ମୋବାଇଲରେ ପକେଇ ଦେଇଛନ୍ତି?
ମୋ ସିମ୍ଟା ତାଙ୍କ ଫୋନରେ ପକେଇକି ଦେଇଛନ୍ତି ମତେ।
ଆଚ୍ଛା, ଏଇଟା କେମିତି ହେଲା ଏମିତି ଏଇଟା?
ମୁଁ ଜ୍ୟାକେଟ ପକେଟ ରଖିଥିଲି, ସେଟା ଘୋଷାଡ଼ିକି ଖସି ପଡ଼ିଲା ଯୋଉ NH ରେ।
ଆଚ୍ଛା, ଓ ମାନେ ସିମ୍ଟା ଏଥିରୁ କାଢିକି ସେ ତାଙ୍କ ଫୋନରେ ପକେଇକି ତମେ କଲ୍ କଲ, ତାପରେ
ଜଣେ ଭଦ୍ର ବ୍ୟକ୍ତି ବାରମ୍ବାର କଲ୍ କରିଛି, ସେ ବାରମ୍ବାର କଲ୍ କଲା, ସେ ଉଠେଇଲେ, ଭାଇ କୋଉଠି ଅଛ, କଲ୍ କଲେ, ଯାଇ ମତେ ଦେଲେ ଫୋନଟା। ଏମିତିଆ ଲୋକ ବି ଅଛନ୍ତି ଦୁନିଆରେ।
ଦେଖିଛ ଟି? କେତେ ଭଦ୍ର ଆଁ? ତମେ ଏଇଠୁ ତାଙ୍କୁ ଗୋଟେ ମୁଣ୍ଡିଆ ମାର।
ଜୟ ଜଗନ୍ନାଥ।
ରେଡି। ଏ ଫୋନ୍ ଏଇଟା Z6 Neo ନା କ'ଣଟା ଏଇଟା?
Vivo T1 Pro.
T1 Pro, ହଁ, Z6 ଏକା। ଆଉ ହଉ, କମ୍ ପକେଇଦେବା। ଜଣେ ଭଉଣୀ ବ୍ରହ୍ମପୁରରେ ନର୍ସ ଅଛନ୍ତି ମେଡ଼ିକାଲରେ, ସିଏ ଦୁଇ ପ୍ୟାକେଟ୍ ଆମକୁ ORS ପଠେଇଛନ୍ତି। ଦୁଇ ପ୍ୟାକେଟ୍ ମାନେ ଛୋଟ ନୁହେଁ, ଦୁଇ ପେଟି, ମାନେ ବୋଧେ ଯଦି ତାକୁ ଗୋଟେ ଲୋକ ପିଏ, ହାରାହାରି ଦେଢ଼ ବର୍ଷ ପିଇବ, ସେତିକି ପଠେଇଛନ୍ତି। ମାନେ କ'ଣ ପାଇଁ ପଠେଇଛନ୍ତି, କେଉଁଥିପାଇଁ ପଠେଇଛନ୍ତି, ତାର କାରଣ ତ ମୁଁ ବହୁତ ଜଲ୍ଦି କହିବି ଆପଣମାନଙ୍କୁ, କିନ୍ତୁ ମୋତେ ଟିକେ ଟାଇମ୍ ଦରକାର। କିନ୍ତୁ ଯେଉଁ ପଠେଇଛନ୍ତି ORS ତକ, ସେ ଗୋଟେ ବସ୍ରେ ପଠେଇଛନ୍ତି, ମାନେ ରିକ୍ୱେଷ୍ଟ କରି କହିଛନ୍ତି, ଆଦି ଭାଇ, ଏ ଜିନିଷଟି ତୁମେ ରିସିଭ୍ କରିନେବ। ମୁଁ କେତେ ଥର ମନା କଲିଣି। ଗୋଟେ ଥର ଶୁଖୁଆ ପଠେଇଲେ, ଗୋଟେ ଥର ଚୁଙ୍ଗୁଡ଼ି ଶୁଖୁଆ ପଠେଇଲେ, ଗୋଟେ ଥର ଶାବଳ ଶୁଖୁଆ ପଠେଇଲେ, ଏଥର ପୁଣି ORS। ଆଉ ମୁଁ ଯେଉଁ ନମ୍ବର ଦେଉଛି ସେଥିରେ ତୁମେ ଅଲଗା କଥା ହୁଅ, ଦୋକାନକୁ ଆସ। ଜିନିଷ ପଠେଇଲେ ଆମକୁ ଋଣୀ କରୁଛ। ତ ବସ୍ ଆସିବ ଆମର 1:30ରେ। ତ ବାଘର ମୋର ଆସି ପହଞ୍ଚି ଯାଇଛୁ। ତ ମୁଁ ଅପେକ୍ଷା କରିଛି ସେ ବସ୍ ଆସି କେତେ ଲାଗିବ। ମୋର ଟିକେ କାମ ଥିଲା। କାଲି ଆସିଥିଲି ଏଇ ଜାଗାକୁ ଗାଡ଼ି ସୋନାଲିକୁ ନେଇକି, ପୁଣି ସେମ୍ ଜାଗାକୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସୁଛି। ଅପେକ୍ଷା କରୁଛି ଗାଡ଼ିଟା କେତେବେଳକୁ ଆସିବ। ଦେଖନ୍ତୁ, ଏବେ ବସ୍ ଷ୍ଟାଣ୍ଡ ମୁଁ ଆସିଛି, ପୁରା ବଢ଼ିଆ ଦେଖାଯାଉଛି ତ ନା? ବିଜେଡ଼ି ଅମଳରେ ସତ କଥା କାମ ହେଇଛି ନା?
ବହୁତ କାମ ଅଛି, ବହୁତ କାମ। ବିଜେପିରେ କିଛି ନାହିଁ।
5 ଟଙ୍କିଆ ଡାଲମା ଭାତ, ତା ଭିତରେ କ'ଣ ମଟନ୍ ଦିଆଯାଇଥାନ୍ତା? 5 ଟଙ୍କିଆ ମଟନ୍ କୋଉଠି ମିଳିଥାନ୍ତା ବା। ଚାଲ ଯିଆ ଯିଆ, ହରିହର ବସ୍ ଆସିଗଲାଣି। ଯାହା ହଉ, thank you ଭଉଣୀ, ଆମକୁ ଏତେ ସାରା ହେଲ୍ପ କରିଛନ୍ତି ଆଉ ବହୁତ ସାରା ଟିପ୍ସ ଦେଇଛନ୍ତି, ଯେଉଁଟାକି ଆମେ ଫଲୋ କରୁଛୁ, ଯେଉଁଟାକି ନଲେଜ ନଥିଲା। କହିବି କ'ଣ ସବୁ ଟିପ୍ସ ଦେଇଛନ୍ତି, ଆଗକୁ ଯାଇ କହିବି। ବାପରେ ବାପ, କେତେ ବଢ଼ିଆ କରିଦେଇଛି! ଓ ମାଇ ଗଡ୍, ମୁଁ ତ ବୋଧେ କେତେ। ଆରେ ରାଜା, ଏଇଟା କେବେ ହେଇଥିଲା ଉଦ୍ଘାଟନ? ଆহ, କ'ଣ କରିଛି ବେ! ଛିନଛତ୍ର ଛିନଛତ୍ର କାମ ହେଇଛି। ମତେ ତ ଟୋଟାଲ ଲାଗୁନି ବସ୍ ଷ୍ଟାଣ୍ଡ ବୋଲି, ପୁରା ମାନେ ଗୋଟେ ଅଲଗା ପ୍ରକାର। ଆଖି ଲାଖିଗଲାଣି ସବୁଆଡ଼େ ଦେଖି ଦେଖି। ତଥାପି ବହୁତ ପରିଷ୍କାର ଅଛି। ବସ୍ଟା ଆମକୁ କହିଲେ 10 ନମ୍ବର ଲାଗିବ। ଆମେ ସେପଟୁ ବୁଲିକି ଏପଟୁ ପଳେଇ ଆସିଲାଣୁ, କିନ୍ତୁ ବସ୍ ଏପର୍ଯ୍ୟନ୍ତ ଆସିନି 10 ନମ୍ବରକୁ। ଏଇଟା ହରିହର କି ନାଇଁ ତ? ମିଳିଗଲା, ଯାହା ହଉ ଭଉଣୀ। ନା, କମ୍ ଦିଅ, ସାଧା ପୁରା କମ୍ ପୁରା। ହଁ, ସେତିକି ଥାଉ, ସେତିକି ଥାଉ, ସେତିକି, ସେତିକି, ଆରେ ସେତିକି। ନାଇଁ, ମୁଁ ଆଇଁଷ ପାଇଁ ଯାଇନି, ମୁଁ ଏତେ ଖାଇବିନି। ସାଧା ଭାଇ ଏତେ ଦିଅନି। କ'ଣ ପାଳୁଅ ଭଜା, କଲରା ଆଳୁ ଭଜା, ଭେଣ୍ଡି ଭଜା। ଆଜି ଏକା ଏକା ଖାଇବି ସାଙ୍ଗମାନେ। ଦେଖନ୍ତୁ, ଏକା ଏକା ମୋତେ ପୁରା ଏମିତି ବନେଇକି ଦେଇଛନ୍ତି। ଭେଣ୍ଡି ତରକାରୀ ଦେଖିକି ମୋତେ ଭୟ ଲାଗୁଛି। ଭେଣ୍ଡି ତରକାରୀଟା ଦେଖିକି ମୋତେ ଭୟ ଲାଗୁଛି, ବୋପା ମାଲୋ। ମୁଁ ଆଜି ଆସିନି, ତମେ ଖାଇଦେଲ ମାନେ ମୋ ପାଖରେ ବସ, ନହେଲେ ସାଧା ଯିବନି। ମୋ ସାଧା ଯିବନି ବା।
ହଁ, ଯିବ, ଭଲ ହେଇଯିବା।
ତାହେଲେ ମୁଁ ମୋବାଇଲ ଦେଖିବି।
ନା ନା ନା।
ନା ନା ନା। ଫାର୍ଷ୍ଟ ଟାଇମ୍ ପାଇଁ ପାଳୁଅ ଖାଉଛି, ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ସିଧାରେ ଲାଟ୍ରିନ୍ ଖୋଲା ଅଛି, ଏଇ ସିଧାରେ ଲାଟ୍ରିନ୍ ଖୋଲା ଅଛି, ମୁଁ ସିଧାରେ ବସିକି ଖାଉଛି।
ତୁ ଖାଇକି ଯୋଉ ସବୁବେଳେ ଯାଉଛୁ, ଖାଇକି ସିଧା ଯୋଉ ଲାଟ୍ରିନ୍ ଯାଉଛୁ, ସେଇଠି ଖୋଲା ଅଛି। ଏଇଠୁ ଖାଇବୁ, ଉଠିବୁ, ଯିବୁ।
ମୁଁ ତ ୟାଙ୍କଠୁ ଏବେ ଜାଣି।
ଏକ୍ଜାକ୍ଟଲି।
କ'ଣ କଥା କହି ଶିଖିଗଲୁ ଲୋ। ମାନେ ଦେଖନ୍ତୁ, ମୁଁ ଏକା ଖାଇବି, ମୋତେ ଦେଇଛନ୍ତି ତିନି ଜଣ ଖାଇବା। ମାନେ କ୍ୟାମେରାରେ ଏତେ ପ୍ରମ୍ପ୍ଟ ଦେଖାଯାଉଥିବ ନାହିଁ, କ୍ୟାମେରାରେ ଏତେ ଭଲସେ ଦେଖାଯାଉଥିବ ନାହିଁ। ଦେଖନ୍ତୁ, ମୋ ହାତରେ ମୁଁ ଏତିକି ଖାଇସାରିଲାଣି ଅଲରେଡ଼ି। ଦେଖନ୍ତୁ, ଆହୁରି ପୁଣି ଏତେ। ମାନେ କ'ଣ ବଳିଛି ବୋଲି ଦେଇଦେଲ ନା କ'ଣ? ଓ ମ୍ୟାଡ଼ାମ୍, କ'ଣ ବଳିଲା ବୋଲି ଦେଇଦେଲ ନା କ'ଣ? ଏତେ ଏତେ କିଏ ଖାଇବ କହିଲ? ସାଙ୍ଗମାନେ ଦେଖ, ମୋର ଖାଇବା ସରିଗଲା। ଆଉ ଏଇ ଯେଉଁ ଖାଇବା ଅଛି, ଆ ଦେହରେ ଦହି ପକା ହେଇଛି, କାହିଁକି ନା ଆଜି ଆଇଁଷ ନାହିଁ।
ଶୁଣା ନାହିଁ।
ଆଇଁଷ ନାହିଁ, ସେଥିପାଇଁ ଜିଟି
ଘରକୁ ଆସୁନାହିଁ।
ଘରକୁ ଆସୁନାହାନ୍ତି, ସାଧା ଖାଇବେ।
ଆସୁ।
ମାନେ ଆମ ଜିଟିକି ବି ସେ ଆଜ୍ଞା।
ସେ ଭାଉଜ ଡାକୁଯିବା, ସେ ତୋ ସାନ ଭାଇ ସେ।
ତ ଖଟା ଯୋଉ କାଲିର ଥିଲା, ମୁଁ ତାକୁ ଖାଇଲି ଅଳ୍ପ।
ଦିଅର ତ।
ମୁଁ ଯୋଉ ଜିନିଷ
ହାତ ମାରୁଥିଲୁ ସବୁ ତିଆରି।
ହଉ, ଏତକ ଜିଟିକି ଦେଇଦିଏ। ଜିଟି ଦେଖିବା ଖାଉଛି କି ନାହିଁ। ଯାହା ହଉ, ଯାହା ହଉ, ଜିଟି ଖାଇଲା ଏଇଠି। ଜିଟି, ଟେଷ୍ଟ ଲାଗୁଛି ରେ? ଏ ହଁ, ଦହି ହେଲେ ଟିକେ ଖାଉଛି। ଏଇଟା କ'ଣ କିରେ, ସ୍କିନ୍ ଡିଜିଜ୍ ନା କ'ଣ ଭାଇ? ହଁ, ଖା ଖା ଖା, କିଛି କରୁନି, ଯା। ସାଙ୍ଗମାନେ ଦେଖ, ମହିଳାମିତ୍ର ମୋତେ ଗୋଟେ ପେନ୍ ଦେଇ କହୁଛନ୍ତି ମୋ ହାତରେ ଟିକେ କାଳି ଗାର। କ'ଣ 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 ପାଇଁ?
ଫିଙ୍ଗର ପ୍ରିଣ୍ଟ ଦରକାର।
ମାନେ ତମେ ଫେକ୍ ଜିନିଷ କରୁଛ ନା?
ଏଇ ଗୋଟେ କାମ କରୁନ, ସେ ମୁନ କାଢି ଦଉନ।
ବେଶୀ ହେଇଯିବ।
ଗଦେଇ ପଡ଼ିବ। ଏମିତି କାହିଁକି ବହୁତ ସମୟ କରିଦେଲେ ହେଇଯିବ।
ଏଗୁଡ଼ା ସବୁ ସ୍କୁଲରେ କରିତେ, ସେଥିପାଇଁ ଆଇଡ଼ିଆ ଅଛି ନା।
ତା ମୁନ କାଟି।
ଭଲ ହେଲା।
ଫୁଙ୍କିଦେଲେ ସବୁ ପଳେଇ ଆସିବ।
ସେତିକି ଥାଉ, ସେତିକି ଥାଉ। ସେଇଆକୁ ନେସ, ସେଇଆକୁ ନେସ, ଛାଡ଼ିବନି।
ଏ ଟେକ୍ନୋଲୋଜିଆ କଣ ଫୁଲୁଛି ଗାଲ କଣ, ମୁଁ କିଛି ବୁଝିପାରୁନି। ସେ ପେନ୍ ଡ୍ୟାମେଜ ଟୁ ଟୁ ଟୁ।
ଏଟା ଦିଏ, ସେଟା ଦଉନ, ଖୋଲୁନ। ଖୋଲୁନ ଗୋଟେ।
ଜିଆ ଯାଓ।
ସାଧା ପେପରଟା।
ସାରାଙ୍ଗେ।
ଖୋଲୁନ ଟିକେ, ସେ ପେପରଟା ଖୋଲ।
ପେପର ଦେଖ, ଏଇଠି ଟିପ ଚିହ୍ନ ଦେଲ ଖାଲି ପେପରରେ। ତମ ଜାଗା ଗୋଟେ ସବୁ ଯାହା ଅଛି ସବୁ ହଡ଼ପ କରିବା ଧର।
କଦଳୀଟା ଅଛି।
ଏଇ ଭାଷା କଣ କହିଲୁ? କହୁଛି ଦି ହାତରେ ଲଗେଇ ଦିଅ, ସରିଯିବ। ଆଉ ଦିଟା ମାର।
ଏମିତି ହାଫସା ହାଫସା ହବନି?
ଆଉ
ହବଟି? ଏଇଟା ଟିକେ ବାଗେଇକି ଉଠେଇକି ସତ୍ୟଙ୍କୁ ପଠେଇଦେଲ। ପଠା।
ଆଉ ଗୋଟେ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏଇଠି ଦିଅ, ଏଇଠି, ଏଇଠି।
ସେ ଭଲ ସେ ହେଇନି।
ଟିପ ଚିହ୍ନ ଦେଲେ କେମିତି ଲାଗୁଛି କହିଲ?
ବାସ୍, ପରଫେକ୍ଟ।
ମାନେ ମତେ ଲାଗୁଛି ମୁଁ ଯେମିତି ପାଠ ସାଠ ପଢ଼େନି, ମୋଠୁ ଟିପ ଚିହ୍ନ ନିଆହଉଛି।
ଆରେ ନାଇଁ, ଦେଖିଲ କଣ କରୁଛ?
ଦେ ଲଭ୍।
ଇଏ ଲଭ ଏମିତି କଣ ହସୁଛ?
ଏମିତି କରନ୍ତୁନି, ଏପଟୁ ସେପଟୁ।
ଇକୁ ଲଭ।
ଏମିତି ନୁହଁ, ଏମିତି କରିଦେଇକି। ଭାଉଜ, କଣ କରୁଛ?
ପତ୍ର କୋବି ସେକା ବରା ଆଉ।
ପିଠଉ।
ପିଠଉ, ହଁ, ପିଠଉ ବରା, ହଁ, ସେକା ବରା ଆଉ।
ରେସିପି କୁହ।
ରେସିପି, ପତ୍ରକୋବି କଟା ହେଇକି ସିଝା ହେଇଗଲା। ତା ଦେହରେ ସବୁ ପଡ଼ିଛି, ଚାଉଳ ବତୁରା ହେଇକି ବଟା ହେଇଗଲା। ହେଲା, ବେସନ ଟିକେ, କର୍ଣ୍ଣଫ୍ଲୋର୍ ଟିକେ, ପିଆଜ, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପଡ଼ିକି ସେକା ହେଉଛି ଆଉ। ହେଲା, ଖାଇବ ଗରମା ଗରମ ଆଉ। ତମ୍ଭ ଭ୍ରାତାଶ୍ରୀଙ୍କୁ ଡାକନ୍ତୁ, ଉଠିବେ, ଖାଦ୍ୟ ଖାଇବେ, ଖାଇଲେ ଦୋକାନ ଯିବେ।
ହଁ, ତ ଏବେ ସମୟ ହେଇଗଲାଣି ସାଙ୍ଗମାନେ 6ଟା। ଆଉ ମୁଁ ଟିକେ ଆଜି ଶୋଇ ପଡ଼ିଥିଲି, ଉଠିଲି ପୁରା 6ଟାରେ। ବୋଉ ଯେଉଁ ରେଟ୍ରେ ଶୋଇଥିଲା, ଧୂପ ଦିଆ ହେଲାଣି, ତୁ କ'ଣ ଶୋଇଛୁ? ତାପରେ ଦେଖିଲି କି ମହିଳାମିତ୍ର ଗୋଟେ ସୁନ୍ଦର ବରାଟେ କରିଛନ୍ତି। ଯେଠି ଖାଇବୁ କିରେ? ଏଇଟା କୋଉଥିରେ ତିଆରି କରିଛ କିରେ?
କଣ କହିଲ?
କୋଉଥିରେ ତିଆରି ହେଇଛି?
କୋବି ବା।
ଆଉ ଟିକେ ରାଗ ହେଇଥାନ୍ତା।
ରାଗ ହେଇଥାନ୍ତା, ତିନିଟା ଲଙ୍କା ଫଟା ହେଇଛି, ଆଉ ରାଗ ହେଇଥାନ୍ତା। ଭଲ ଲାଗୁନି?
ଯେଠି ଖାଇଲୁ।
କାଇଁ କହୁନୁ?
ଦର୍ଶକ ବନ୍ଧୁ, ଏବେର ସମୟ ହେଇଗଲାଣି 10ଟା 5। ତା ଭିତରେ ଆମର ମହିଳାମିତ୍ର ଯୋଉ କ୍ଷୀର ଆସିଛି ଲିଟରେ, ତାକୁ ଚାରି ଭାଗରେ ବିଭକ୍ତ କରୁଛନ୍ତି। ଏକା ପିଇବା ପାଇଁ ଆଇଛି।
ପାଞ୍ଚ ଭାଗ, ଚାରି ଭାଗ, ଆମେ ତ ପାଞ୍ଚ ନା ଚାରି ଭାଗ।
ମୁଁ ପିଇବିନି ବା।
ପିଇବନି?
ମୁଁ ପିଇବିନି।
କାହିଁକି?
ମୋ ଭାଗଟା ତମେ ପିଇବ।
କାହିଁକି?
ଆଉ ଏଠି ଦେଖ, ମଟର, ଗ୍ରୀନ୍ ମଟର ଆଳୁ ଭାଜିଛନ୍ତି ଖାଇବା ପାଇଁ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଛି, ହାଲକେଇ ଝୁଲକେଇ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ଗୁଆଦିଆ ବନ୍ଧୁ ହୁଅନ୍ତୁ। ଆଉ।